କି ଗାତ ଏ!
ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଥିଲା କୁନି ଝିଅଟି, ଆଉ ଦଉଡ଼ି ଲଗାଇ ଆମ୍ବୁଲାନ୍ସକୁ ଟାଣୁଥିଲେ ଗାଁ ଲୋକେ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, କେମିତି କ'ଣ କରି ଗୁରୁତର ହୋଇପଡ଼ିଥିବା କୁନି ଝିଅଟିକୁ ମେଡିକାଲ ପଠାଇବାକୁ ପଡ଼ିବ। ଝାଳ ନାଳ ହେଇ ଲୋକେ ଥକିଗଲେ ପଛେ ଇଞ୍ଚେ ବି ଘୁଞ୍ଚିଲାନି ଆମ୍ବୁଲାନ୍ସଟି। ଶେଷରେ ବାଧ୍ୟ ହୋଇ କୁନି ଝିଅକୁ କାନ୍ଧରେ ପକେଇ ବାପା କିଛି ଦୂର ଚାଲିଲେ, ଆଉ କାଦୁଅ ପରେ ବାଇକ୍ରେ ନେଇଗଲେ ମେଡିକାଲ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏ ଘଟଣାର ସତ୍ୟାସତ୍ୟ ଆପଣଙ୍କ ଆଖି ସାମ୍ନାରେ। ଦର୍ଶକ ବନ୍ଧୁ, ଯଦି ଟିକେ ଡେରି ହୋଇଯାଇଥାନ୍ତା, ଗୋଟିଏ ମାର କୋଳ ସବୁଦିନ ପାଇଁ ଖାଲି ହୋଇଯାଇଥାନ୍ତା।
ଆଜି ଆମ୍ବୁଲାନ୍ସର ଆସି ଜଣେ ପେସେଣ୍ଟ ଥିଲେ କି ଅତି ସିରିୟସ୍ ଥିଲେ କି ଆମ୍ବୁଲାନ୍ସଟା ଯିବା ପାଇଁ ସେ ଚେଷ୍ଟା କରୁଥିଲେ କି ଆମ୍ବୁଲାନ୍ସଟା ଏଇ ଏତେ ଯେ ଖରାପ ଆମ ରାସ୍ତା, ଆମ୍ବୁଲାନ୍ସଟା ଅଟକିକି ରହିଲା କି ଆଉ ଯେଉଁ ଡେଲିଭରି ପେସେଣ୍ଟ କି ସିରିୟସ୍ ପେସେଣ୍ଟ ଏମିତି ଯଦି ଅସୁବିଧା ରହିବ ତ ଆମେ ରାସ୍ତାରେ ଆଉ କ'ଣ ଚାଲି ଅସୁବିଧା ବହୁତ, ଏତେ ଯେ ଅସୁବିଧା ଆମେ ଛୁଆମାନେ ବି ସ୍କୁଲ ଯାଇପାରୁନାହାନ୍ତି, ଯାହାକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ।
ରାସ୍ତା ଦେଖୁଛନ୍ତି ଆପଣ, ରାସ୍ତା ତ ଦେଖୁଛନ୍ତି ପୁରା କଚରା, ମାନେ ମାଟି ସଡ଼କ ପୁରା। ଆଉ ମାଟି ସଡ଼କ ହେଇଥିବାରୁ ଯେଉଁ ରାସ୍ତା କାମ ହେଉଛି ଟିକେ, ଏଇ ଯେଉଁ ପାଇପ୍ ଲାଇନ୍ କାମ ହେଉଛି ଗାଁରେ, ଟିକେ ପାଇପ୍ ଲାଇନ୍ କାମ ହେଉଛି, ପାଣି ପାଇପ୍ ଲାଇନ୍ କାମ ହେଉଛି। ଟିକେ କିଛି ଦିନ ପରେ ଟିକେ ଶୁଖିଲା ଥିଲା, ପାଣି ପାଇପ୍ ଲାଇନ୍ କାମ କରିଦେଇଛନ୍ତି। କାମ କଲା ପରେ ଯେଉଁ ବର୍ଷାଟା ହେଲା, ଗାତ ଖାଲ ପୁରା, ଯେତିକି କଚରା ଥିଲା ପୁରା ରାସ୍ତା କାଦ ହେଇଛି ପୁରାପୁରି। କାଦ ହେଇଥିବାରୁ ଆମ୍ବୁଲାନ୍ସ ଯେତେବେଳେ ଏମର୍ଜେନ୍ସି ପଡ଼ିଛି, ବର୍ଷା ପାଣି ଏମର୍ଜେନ୍ସି ପଡ଼ିଛି, ଆମ୍ବୁଲାନ୍ସ ଯେତେବେଳେ ଗାଁ ଭିତରେ ପଶି, ତାଙ୍କ ପାଖରେ ପ୍ରପର ଇନଫର୍ମେସନ୍ ନଥିବାରୁ ସେ ଆସିଲେ ଏଭଳିଆ ଘଟଣା ଘଟିଗଲା। ସିରିୟସ୍ ପେସେଣ୍ଟ ହେଇଥାନ୍ତା ତ ଏଇଠି ପଡ଼ିକି ମରିଯାଇଥାନ୍ତେ।
ସୂଚନା ଅନୁସାରେ ନୀଳଗିରି ଉପଖଣ୍ଡ ଅଧୀନ ଔପଦା ବ୍ଲକ ବାଉଁଶ ବଣିଆ ପଞ୍ଚାୟତ ଦକ୍ଷିଣ କଅଁରପୁର ଗ୍ରାମର ନିର୍ମାଲ୍ୟ ପୃଷ୍ଟିଙ୍କ 5 ବର୍ଷର ଝିଅ ଭାବନା ପୃଷ୍ଟିକୁ ଝାଡ଼ା ବାନ୍ତି ହୋଇଥିବାରୁ ନୀଳଗିରି ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ମଧ୍ୟ ଆସିଥିଲା, କିନ୍ତୁ ଗାଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଅଧା ରାସ୍ତାରେ ଆମ୍ବୁଲାନ୍ସର ଚକା ରାସ୍ତା ଥିବା ଗାତରେ ଗଳି ପଡ଼ିଥିଲା। ଫଳରେ 108 ଆମ୍ବୁଲାନ୍ସଟି ଦୀର୍ଘ 2 ଘଣ୍ଟା ଧରି ଫସି ରହିଥିଲା। ଆମ୍ବୁଲାନ୍ସଟି ନ ବାହାରିବାରୁ ଗାଁ ଲୋକେ କାଢ଼ିବା ପାଇଁ ପେଲି ଠେଲି ବାହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆମ୍ବୁଲାନ୍ସଟି ବାହାରି ନଥିଲା। ଫଳରେ ଗାଁରେ ଥିବା ଟ୍ରାକ୍ଟର ସାହାଯ୍ୟରେ ବହୁ କଷ୍ଟରେ ବାହାର କରାଯାଇଥିଲା ଆମ୍ବୁଲାନ୍ସଟିକୁ। ସେପଟେ ଆମ୍ବୁଲାନ୍ସଟି ବାହାରିବା ବିଳମ୍ବ ହେବାରୁ ପରିବାର ଲୋକେ ବାଇକ୍ ସାହାଯ୍ୟରେ ଭାବନା ପୃଷ୍ଟିଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ରାସ୍ତାର ଶୋଚନୀୟ ଅବସ୍ଥା ହୋଇଥିବାରୁ ଆଜି ପିଲାଟିର ଜୀବନ ଚାଲିଯାଇଥାନ୍ତା। ଏନେଇ ଗାଁ ଲୋକେ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।